କେନାଲ ଅଛି, କିନ୍ତୁ ପାଣି ଆସୁନି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗର କେନାଲଗୁଡ଼ିକ ଅଚଳ। ଧାନ ବିଲ ଫାଟି ଆଁ କରିଛି। ଚିନ୍ତାରେ ଚାଷୀ। କେନାଲରେ ପାଣି ଆଣି ଚାଷ ଜମିରେ ମଡ଼ାଇବା ପାଇଁ ବେଠି କରି ସଫା କରୁଛନ୍ତି ଗଡ଼ିଆସାହି ପଞ୍ଚାୟତ ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଓ ଖାମିଖିଆଲି ମନୋଭାବ ଯୋଗୁଁ ଜଙ୍ଗଲ ପାଲଟିଛି କେନାଲ। ବର୍ଷ ବର୍ଷ ଧରି କେନାଲ ସଫା ହେଉନଥିବା ବେଳେ ଅଧିକାରୀଙ୍କର କେନାଲ ଦିଗରେ ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ। ଦୃଶ୍ୟଟିକୁ ଭଲ କରି ଦେଖନ୍ତୁ। କେନାଲରୁ ପାଣି ନେବା ପାଇଁ ବେଠି କରି ସଫା କରୁଛନ୍ତି ଚାଷୀ। ବର୍ଷା ଅଭାବରୁ ଧାନ ଗଛ ଗୁଡ଼ିକ ମରିଯାଉଥିବା ବେଳେ ବିଲରେ ଚରାଉଛନ୍ତି ଗାଈ ଛେଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର ଚାଷୀଙ୍କ କ୍ଷେତ୍ରରେ। ଧାନ ଗଛଗୁଡ଼ିକୁ ମରୁଡ଼ିରୁ ରକ୍ଷା କରିବା ନିମନ୍ତେ ଚାଷୀମାନେ ଲାଗି ପଡ଼ିଛନ୍ତି କେନାଲ ସଫା କାର୍ଯ୍ୟରେ, ପୁଣି ବିନା ମଜୁରୀରେ। କେନାଲର ଅବ୍ୟବସ୍ଥା ଦିଗରେ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି ଚାଷୀ। ତେବେ ଚାଷୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ କେନାଲ ଯେଉଁ ସଫା କରୁଛନ୍ତି, କ'ଣ ଲାଗିଛନ୍ତି ଡିପାର୍ଟମେଣ୍ଟ ଲଗେଇଛନ୍ତି ଆପଣଙ୍କୁ?
ନାଇଁ, ଡିପାର୍ଟମେଣ୍ଟକୁ ଆମେ ଆପତ୍ତି କଲୁ, ଡିପାର୍ଟମେଣ୍ଟ ଆମ ଆପତ୍ତି ଗ୍ରହଣ କଲାନି। ସେ କହିଲା ଯେ ଆମ ଷ୍ଟାଫରେ ପଇସା ନାହିଁ। ଆଉ SDO ମନା କଲା, ବୋଲା ପଇସା ନାହିଁ, ଚାଷୀ ନିଜେ କାମ କରିକି ନିଜେ ପାଣି ନିଅନ୍ତୁ। ଖଲାସି ଆଦିକି ଟିକେ ଆସିକି ଦେଖା ଦେଉନାହାନ୍ତି, ଆଉ ସିଏ ତ ଆସିବା ଦୂରର କଥା।
ଖଲାସି କେଉଁଠାରୁ ସବୁ ଅଛନ୍ତି?
ଖଲାସି ଆଜ୍ଞା ଆମ ଏ ଗଡ଼ିଆ ସାର ଅଛନ୍ତି, ନୂଆଗଡ଼ ସାର ଅଛନ୍ତି, ଶାସନର ଅଛନ୍ତି।
କେହି ଆସୁନାହାନ୍ତି କେନାଲ ଦେଖିବାକୁ?
ଚାବିଟା ଆଜ୍ଞା ଖୋଲୁନାହାନ୍ତି ପାଣି ଟିକେ ଆଧିକି।
ରବି ସାହୁ।
ରବି ସାହୁ ମୋଟେ ଶୁଣୁନି, ସେ ଚାବିଟା ଦଉନି କି ଚାବି ଖୋଲୁନି।
ରବି ସାହୁ ସାଙ୍ଗରେ କଣ
ଏଇ ନୂଆଗଡ଼ ସେ ରବି ସାହୁ, ତାଙ୍କୁ କହିଲେ ସେ କହୁଛି ତମେ ଯା SDO ପାଖକୁ। ଆମେ ଗରିବ ଲୋକ ଆଜ୍ଞା, କୋଉଦିନ SDO ପାଖକୁ ଯିବୁ? ତଳି ତୁଳା ଆଜ୍ଞା ପୋଡ଼ି ଯାଉଛି, ଆମେ ଟିକେ ପାଣି ମଡ଼େଇବା କଥା। 3 ଦିନ ହେଲା 20 ଜଣ ଲୋକ ଆସିକି ଆଉ ଏଠି ଲାଗିଛୁ, ତଥାପି ସଫା ହେଇପାରୁନି।
ସଫା ହେଇପାରୁନି।
ଆଚ୍ଛା, ଆପଣ ଧାନ ତଳି ପକେଇଛନ୍ତି?
ଧାନ ତଳି ପୋଡ଼ି ଯାଉଛି ଆଜ୍ଞା।
ଆଚ୍ଛା, ଏ ପାଣି ମଡ଼େଇବା ପାଇଁ କେହି ଖୋଲୁନାହାନ୍ତି ଖଲାସି?
ନାଇଁ, ଖୋଲୁନି ଆଧିକି। ସେ ଛକରୁ ଆଜ୍ଞା ଅଫିସରେ ଦସ୍ତଖତ ଟିକେ ଦଉଛି, ଆଉ ସେ କୁଆଡ଼େ ଯାଉନାହାନ୍ତି।
ଦସ୍ତଖତ ମାରି ଖୋଲୁନାହାନ୍ତି। 40,000 ଦରମା।
ଆଚ୍ଛା, ଆପଣଙ୍କର ଯେଉଁ ଗୋଟେ ଅଫିସ ତ ଏଇ ଗଡ଼ିଆ ସାହିରେ ଅଛି?
ଆଜ୍ଞା, ଏଇ ମେଡିକାଲ ଏଠି ଅଛି ଅଫିସ।
ସେ ଅଫିସରେ କ'ଣ ଅଫିସର ନାହାନ୍ତି?
ସେ ଅଫିସରେ ସେ SDO ଅଛି ଆଜ୍ଞା ଖଣ୍ଡପଡ଼ାରେ।
ଖଲାସି ଯାଇକି ବସି ଯାଉଛନ୍ତି ଆଉ କଣ?
ଖଲାସି।
ଓ, ଖଲାସି ରହୁଛନ୍ତି ଅଫିସରେ?
ହଁ।
ଆଉ ଅଫିସର କେହି ନାହାନ୍ତି?
ନାଇଁ।
ଅଫିସର କୋଉଠି ରହୁଛନ୍ତି?
ଅଫିସର ଖଣ୍ଡପଡ଼ାରେ ରହୁଛି।
ଓ, ଏଠି ଅଫିସ ଥାଇକି ଟିକେ ରହୁନାହାନ୍ତି?
ନାଇଁ।
ସଫା କରିବୁନି ତ ଅଳିଆ ମଳିଆ ହେଇକି ପଡ଼ିଛି, ପାଣି ଟିକେ ଯାଇପାରୁନି, ବିଲ ଟିକେ ମଲାଣି, ଆଉ କ'ଣ କରିବୁ? ହେ ମରି ପଡ଼ିକି ସଫା କରିକି ହେ ମୁଣ୍ଡରୁ ଆଇଲୁଣୁ ଏ ଯାଏଁକେ। ଫେର ଏଠୁ ଅଳିଆ ଖଲାସି ଯିଏ କେନାଲ ଦେଖୁନାହାନ୍ତି, ଈଶ୍ୱର ତା ଘରେ, ଆଉ ଆମେ ତ ଖାଲି ମରୁଛୁ, ଆଉ କ'ଣ?
ମଉସା, ଜଳ କରିଦେଉଛନ୍ତି?
ସଫା ଦଉଛୁ। ଆଉ।
ମଉସା, ଆପଣଙ୍କ ବୟସ ଆସିକି ହେଲାଣି 60 ପରେ।
ହଁ, ମୋତେ 75 ହେଲାଣି।
75? ଆପଣ ଏଇ ବୟସରେ ସଫା କରୁଛନ୍ତି କେନାଲ?
କରିବୁ, ନହେଲେ ମରିବୁ, ଆଉ କ'ଣ? ଆଉ ଧାନ ପୁଞ୍ଜା ହେଲେ ସିନା ଖାଇବୁ, ଆଉ କ'ଣ ଅଛି ଯେ ଖାଇବୁ?
ଏଇ ବିଷୟରେ ଆପଣ SDO ଯାଇକି ଜଣେଇଛନ୍ତି, ଏ କେନାଲ ଯେଉଁ ଏମିତି ହେଇକି ପଡ଼ିଛି?
ହଁ, ସବୁ ଜଣେଇଛୁ, କେହି ଶୁଣୁନାହାନ୍ତି। ସିଏ କହନ୍ତି ଏଇ ଯେ କରୁଣା ହେଇଛି, ପଇସା ତ ନାହିଁ, ଆମେ କୋଉଠୁ ଦବୁ?
ପଇସା ନାହିଁ।
ଓହୋ, ଏଇ କରୋନା ନାଁ କହି କେନାଲ ସଫା କରୁନାହାନ୍ତି?
ନାଇଁ, କେନାଲ ସଫା ହଉନି। ଦେଖୁ, ଆପଣ ତ ଦେଖୁଛନ୍ତି ଅବଶ୍ୟ କେମିତି ହେଇଛି କେନାଲ। ଏଥିରେ କୋଉ ପାଣି ଯିବ କୁଆଡ଼େ, କ'ଣ କରିବୁ ଆମେ? 4 ଦିନ ହେଲା ଆସିକି ହେ ମୁଣ୍ଡରୁ ଆଇଲୁଣୁ ଏ ଯାକେ।
ଏହି କେନାଲ ସ୍ଥାନୀୟ ମୋଡନାଲ ଡ୍ୟାମ୍ରୁ ଆସିଥିବା ବେଳେ ଗଡ଼ିଆସାହି ପଞ୍ଚାୟତର ପ୍ରାୟ 30 ଏକର ଜମି ମୋଡନାଲ ଉପରେ ନିର୍ଭର କରୁଛି। ତେବେ ଏହି ଡ୍ୟାମ୍ରୁ ଯାଇଥିବା କେନାଲରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ପାଣି ଯାଇପାରୁନାହିଁ। ଫଳରେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ସରକାର ଡ୍ୟାମ୍ ଏବଂ କେନାଲ ଦିଗରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ବେଳେ ମୋଡନାଲ ଡ୍ୟାମ୍ରୁ ଯାଇଥିବା କେନାଲଗୁଡ଼ିକ ପ୍ରତି ବିଭାଗୀୟ ଅଧିକାରୀଙ୍କର ନଜର ନାହିଁ। କେନାଲର ରକ୍ଷଣାବେକ୍ଷଣ ନିମନ୍ତେ ଓ ଚାଷୀଙ୍କ ସୁବିଧା ପାଇଁ ପାଣି ପଞ୍ଚାୟତ ଗଠନ ଏକ ପ୍ରହସନ ପାଲଟିଛି।
ଆଜ୍ଞା, କେନାଳ ତ ଏଇଠି ଆମେ ସଫା ସେ କରିବା ନାହିଁ, ଲୋକ ଆସି ଲାଗିଛୁ। ବିଲ ମରୁଡ଼ି, ବର୍ଷା ହେଉନି, ବିଲ ମଲାଣି, ତଳି ପକେଇଛୁ ଆଉ ଶୁଖିକି ପଡ଼ିଲାଣି ବୋଲି ଆମେ ନିଜେ ଆସି ସଫା କରି ନେଉଛୁ। ଆଉ ମେମ୍ବରଙ୍କୁ କହିଲୁ, ମେମ୍ବର ଆପତ୍ତି କଲେ ଯେ କହିଲେ, SDO କହିଲେ ଯେ BDO କହିଲେ ଆପଣ ପଇସା ନାହିଁ ସରକାର, ଆଉ ତୁମେ ସଫା କରି ପାଣି ନିଅ। ଆଉ ମେମ୍ବର ଯାଇ କହିଲେ ଯେ କହିଲେ ଆଉ।
ଆଚ୍ଛା, ଏଠିକି SDO କି ଜେଇ କେହି ଆସୁନାହାନ୍ତି?
କେହି ଆଜ୍ଞା ଇନକ୍ୱାରି ଆସୁନାହାନ୍ତି, ଦେଖି ଆସୁନାହାନ୍ତି।
ଏ କେନାଲ ଏମିତି ପଡ଼ିଛି?
ଆଜ୍ଞା, ଏମିତି ଅଳିଆ ତଳିଆ ପଡ଼ିଛି, ଦେଖୁଛନ୍ତି ଏଇଠି ଆଉ।
ଆଚ୍ଛା, ଏ କେନାଲ ଏମିତି କୌଣସି ବେଳେ ଆସୁନାହାନ୍ତି ଦେଖିବାକୁ?
ନାଇଁ ଆଜ୍ଞା, ଆଗରୁ ସଫା ହଉଥିଲା, ଏବେ 2-3 ବର୍ଷ ପଚାରୁନାହାନ୍ତି ଆଉ।
ଆଚ୍ଛା, ଆପଣ ଏବେ ସଫା କରିକି କ'ଣ ପାଣି ନେବେ?
ଆଜ୍ଞା।
ଏ କେନାଲ, ଏ ପାଣିଟା କୋଉଠୁ ଆସୁଛି?
ପାଣି ଆଜ୍ଞା ମୋଡ଼ା ନାଳ ଆସୁଛି।
ମୋନାଳ ଡ୍ୟାମରୁ। ଆଚ୍ଛା, 3-4 କିଲୋମିଟର ଦୂରରୁ। ଯେ ଆପଣଙ୍କର ବିଲ ବର୍ତ୍ତମାନ ତ ବର୍ଷା ନାହିଁ?
ନାଇଁ ଆଜ୍ଞା, ମରୁଛି ବିଲ ଆଉ ତଳି ମଲାଣି, ସବୁ ହତାଶ ଆଜ୍ଞା ଆଉ।
ଆଚ୍ଛା, ଏ କେନାଲ ତ ଜଙ୍ଗଲ ହେଇକି ପଡ଼ିଛି।
ଆଜ୍ଞା।
ଏମିତି କେମିତି କ'ଣ ସଫା କରିବେ?
ଆଜ୍ଞା, ଆମେ ତ ଲାଗିଛୁ 2-3 ଦିନ ହେଲା ଆଉ 20-30 ଲୋକ ଆସିକି ଆମେ ଏମିତି ଲାଗି ପାଣି ଟିକେ ନେବୁ ଆଉ ଅଛି ଆଶ୍ରୟ ମଡ଼େଇକି ଟିକେ ଯାହା କରିବୁ ଆଉ କାମ ଆଉ।
ଆପଣ ମଜୁରୀ ପାଇବେ କି ପାଇବେନି?
ନାଇଁ ଆଜ୍ଞା, କୋଉ ମଜୁରୀ, ସେ ତ ବିଲ୍ କରି ଖାଇବେ।
ଓ, ଆପଣଙ୍କ ନାଁରେ ବିଲ୍ କରି ଖାଇବେ?
ସେ ବିଲ୍ କରିକି ଆଜ୍ଞା ଖାଇବେ।
ସଫା ହେଲା ପରେ ସେ ବିଲ୍ କରିଦେବେ ଆଜ୍ଞା, ଆମେ ସଫା କରିବୁ।
କିଛି ନାହିଁ, ସେ ଖାଇଦେଇକି ସବୁ କରୁଛନ୍ତି।
ଆଜ୍ଞା, ଆମେ ଆସିଥିଲୁ କାଲି 20 ଜଣ, କାଲି 20 ଜଣ ସଫା କରିକି ଆଇଲୁ, ସଫା କରି ଆଇଲୁ। ଆଜି ବି ଆସିଛୁ 20 ଜଣ ଆଉ ସଫା କରୁଛୁ। SDO ଆସୁନାହାନ୍ତି, କେହି ଆସୁନାହାନ୍ତି, ଖଲାସି ଆସୁନାହାନ୍ତି। ଆମେ ନିଜେ ସଫା କରୁଛୁ, ନିଜେ ପାଣି ନେବୁ। ଆମ ଜମି ମଲାଣି, ତଳି ପଡ଼ିଛି, ତଳି ଯେ ବିଲ ଶୁଖିଲା।
କ'ଣ ସରକାର କହୁଛନ୍ତି ସବୁ ସୁବିଧା ଦିଆଯାଇଛି?
କୋଉଠି ସୁବିଧା ଦିଆ? ଆପଣ ଦେଖନ୍ତୁ ତ ଆଉ, ଦେଖନ୍ତୁ କେତେ ଲୋକ ଲାଗିଛନ୍ତି ଦେଖନ୍ତୁ।
ଆଚ୍ଛା, ଆପଣଙ୍କର ପାଣି ପଞ୍ଚାୟତ ହେଇଛି?
ପାଣି ପଞ୍ଚାୟତ ଦଉନି, ଆସୁନାହାନ୍ତି ଖଲାସି।
ଏଠି ପାଣି ପଞ୍ଚାୟତ କାମ କରୁନି କି?
ନାଇଁ, ଖଲାସି ଦଉନାହାନ୍ତି ପାଣି
କେହି ପଚାରୁନାହାନ୍ତି।
ଆଉ ଖଲାସି ମାନେ ଏଠି ଆସୁଛନ୍ତି ତ?
ହଁ, ଖଲାସି ଅଫିସରେ ଡ୍ୟୁଟି କରୁଛନ୍ତି।
କେହି ନାହାନ୍ତି ଆଜ୍ଞା।
ଅଫିସରେ?
ଅଫିସ ଯାଉଛି, ଅଫିସ ତାଙ୍କ ଘରକୁ ଆଉଛନ୍ତି।
ଏ କେନାଲ କିଏ ଦେଖୁନାହାନ୍ତି?
କେହି ଆସୁନାହାନ୍ତି, ଅଳିଆ ମଳିଆ ପଡ଼ିଛି ଆଉ କ'ଣ।
ଆଚ୍ଛା, ଆପଣ ଏମିତି କେତେ ଦିନ ଧରି ସଫା କରିବେ?
ସଫା କରି ପାଣି ନେବୁ ଆଉ ଜମିଟା ମରୁଛି ମାନେ ସାରେ, ଆଉ କ'ଣ କରିବୁ, ବାଧ୍ୟ ହେଇକି ଆସୁଛୁ ଆଉ କ'ଣ।
ଏ ଦିଗରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଜିଜ୍ଞାସା ନ୍ୟୁଜ୍।